ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାକୁ ବିତିଲା 5 ଦିନ। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ପୁରା ମୌଜାରେ ବଳବତ୍ତର ରହିଛି 163 ଧାରା। ଦୋକାନ ବଜାର ଠାରୁ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଏହି ଘଟଣାରେ ଶାନ୍ତି କମିଟି ଗଠନ କରିବା ସହିତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପ୍ରଶାସନର ପ୍ରୟାସ ଜାରି ରହିଛି। ସେପଟେ ଏବେ ମଧ୍ୟ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୋକାନ ବଜାର ବନ୍ଦ ଯୋଗୁଁ ସ୍ଥାନୀୟ ବାସିନ୍ଦା ଅସ୍ତବ୍ୟସ୍ତ ହେଲେଣି। ଶାନ୍ତି କମିଟି ଗଠନ କରି ସ୍ୱାଭାବିକ ପରିସ୍ଥିତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ମୁକୁନ୍ଦ ପ୍ରସାଦ, ପୋଡ଼ାସାହି, ଜେମାଦେଇ ଆପଣଙ୍କର ପୁରା ଏଇ ଅଞ୍ଚଳବାସୀଙ୍କର ବର୍ତ୍ତମାନ ଭୟଭୀତ ହେଲେଣି। କେହି ଗୋଟେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ କରିକି ଚଳୁଥିଲେ, ସେମାନଙ୍କ ଘରେ ବର୍ତ୍ତମାନ ଚୁଲି ଆଉ ଜଳୁନାହିଁ। ଗାଁରୁ ଲୋକମାନେ ଘରୁ ଛାଡ଼ିକି ପଳେଇ ସାରିଲେଣି। କାହା ଘରେ ତାଲା ପଡ଼ିଲାଣି। ପିଲାମାନେ ସ୍କୁଲ ବି ଯିବା ଆସିବା ସବୁ ସମସ୍ତଙ୍କର ବନ୍ଦ, ସମସ୍ତଙ୍କ ପାଠପଢ଼ା ବନ୍ଦ। ବର୍ତ୍ତମାନ ଆମେ ଚାହୁଁଛୁ କି କେମିତି ଏଇଟା ଶାନ୍ତି ଶୃଙ୍ଖଳାରେ ଯେମିତି ଆଗରୁ ଥିଲା, ସେ ଅବସ୍ଥାରେ ଫେରି ଆସୁ।
ହଁ, 5 ଦିନ ହେଲା ଦୋକାନ ବଜାର ସବୁ ବନ୍ଦ, ଏ କାମ ପାଇକି ସବୁ ବନ୍ଦ। ଆଜ୍ଞା, ଆମେ ଖାଇବୁ କ'ଣ?
କେମିତି ଚଳୁଛନ୍ତି?
ଆଜ୍ଞା, ଏଠି ତ ବଇଛୁ ଆଉ ଚା କପଟା ଖାଇବାକୁ ଗଲେ ସେଠି ଗୋଡ଼ି ପକେଇ ଯିବାକୁ ପଡ଼ୁଛି। ଶାନ୍ତି ବଜାରଟା କେମିତି ଶାନ୍ତି ରହୁ ଆଉ ଦୋକାନ ବଜାର ଫିଟିଲେ ଆଜ୍ଞା ଆମେ ଟିକେ ଆରାମ ପାଇବୁ, ଯାହା ଖାଇବାକୁ ପାଇବୁ।
ଶିଳ୍ପାଞ୍ଚଳ ଥାନା ଚାଚରା ଶବରସାହିର ମହମ୍ମଦ ସାଜିଦ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ଏକ ସଫଳତା ମିଳିଛି। ଏ ଘଟଣାର 3 ଅଭିଯୁକ୍ତ ଯିଏ ରହିଛନ୍ତି, ବିଶ୍ୱଜିତ ମହାରଣା, ମୁକେଶ ସେଠୀ ଏବଂ ଆକାଶ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିଛି। ତେବେ ଏ ଘଟଣା ପରେ ଉତ୍ତେଜନା ପରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ନାଗରିକ ସଂହିତା ସୁରକ୍ଷା ସଂହିତାର ବିଏନ୍ଏସ୍ ଯାହା ରହିଛି 163 ଧାରା ଅନୁଯାୟୀ ବର୍ତ୍ତମାନ ମୁକୁନ୍ଦ ପ୍ରସାଦ ଅଞ୍ଚଳର ଯଦି କୁହାଯିବ 1 ନମ୍ବର, 2, 3 ଏବଂ 21 ଆଉ 22 ନମ୍ବର 3ଟି 5ଟି ୱାର୍ଡରେ ବର୍ତ୍ତମାନ 163 ଧାରା ବଳବତ୍ତର ରହିଛି। ସେ ଧାରା ଅନୁସାରେ ବର୍ତ୍ତମାନ ଯଦି ଦେଖିବେ, ସମସ୍ତ ଦୋକାନ ବଜାର ସମସ୍ତ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଯଦି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଯୋଗୁଁ କୋଉଠି ନା କୋଉଠି ଲୋକଙ୍କର ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଗୋଟେ ପଟେ ସ୍କୁଲ କଲେଜ ବନ୍ଦ ରହିଲାଣି। ଯେଉଁ ନିକଟରେ ଯେଉଁ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି, ତାର ଛାତ୍ରଛାତ୍ରୀମାନେ ମଧ୍ୟ ଫେରିଲେଣି। ଯଦି ଅନ୍ୟପଟେ ଯଦି ଦେଖିବେ, ମୁକୁନ୍ଦ ପ୍ରସାଦରେ ବର୍ତ୍ତମାନ ମଧ୍ୟ 183 ଧାରା ଜାରି ରହିଥିବା ଯୋଗୁଁ 15 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ପୋଲିସ 24 ଘଣ୍ଟିଆ ପଇଁତରା ମଧ୍ୟ ମାରୁଛି ଏବଂ ତା ସହିତ ପ୍ରତି 2 ଘଣ୍ଟାରେ ମଧ୍ୟ ଏଠାରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ହେଉଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ କିପରି ସଜାଗ ଆଣିପାରିବେ, ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ମୁଁ ଆପଣ ଦେଖୁଛି, ତା ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ଗୋଟେ ପଟେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଲଘୁଚାପ ବର୍ଷା ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି ମୁଁ ଆପଣଙ୍କୁ ଦେଖିବି, ମୋର ସାମ୍ନାରେ ମଧ୍ୟ ଅଛନ୍ତି କିଛି ପୋଲିସ ବାହିନୀ ମଧ୍ୟ ଅଛନ୍ତି, ଯେଉଁମାନେ ସଶସ୍ତ୍ର ବାହିନୀ ପୁରା ବନ୍ଧୁକ ଧରି ମଧ୍ୟ ଜଗିଛନ୍ତି। ଇଏ ହେଉଛି ମୁକୁନ୍ଦ ପ୍ରସାଦ ଛକ, ଯେଉଁ ଛକ ଉପରେ ଘଟଣା ଘଟିଥିଲା ଏବଂ ଘଟଣା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଇଏ ହେଉଛି ସେଇ ସ୍ଥାନ। ମୁଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଲାଇଭ୍ର ତାଜା ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠାରେ ମଧ୍ୟ ବର୍ଷାର ଇଏକୁ ମଧ୍ୟ ପୋଲିସ ତାର ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି ଏବଂ ସମସ୍ତେ ସଜାଗ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ପୋଡ଼ା ସାହି ହଉ, ଦଧିବାମନ ସାହି ହଉ, ମୁସଲିମ ସାହି ହଉ, ବଉଳ ସାହି ହଉ, ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ପ୍ରକାର ଲୋକଙ୍କର ଦାବି ରହିଛି କିଭଳି ଭାବରେ ସ୍ଥିତିର ସ୍ୱାଭାବିକ ହେବ ଏବଂ 163 ଧାରା ଉଠିବ, ପୁଣି ଥରେ ସାଧାରଣ ଜୀବନ ମଧ୍ୟ ଉଠିବ ଆଉ ଲୋକଙ୍କର ସ୍ଥିତି ହେବ, ଦୋକାନ ବଜାର ଖୋଲିବ। କାରଣ ଦୋକାନ ବଜାର ନ ଖୋଲିବା ଯୋଗୁଁ ଲୋକେ ଗୋଟେ ପ୍ରକାର ରାସନ ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି। ଯାହା ଘରେ ଥିଲା, ଯାହାର ପରିବାପତ୍ର ଥିଲା, ତାକୁ ହିଁ ନେଇକରି ବଞ୍ଚୁଥିଲେ ଏବଂ ତା ଯୋଗୁଁ ବର୍ତ୍ତମାନ ଅସୁବିଧା ହେଉଛି। କିଛି ସମୟ ପୂର୍ବରୁ ଆମେ ଯାହା ଲୋକଙ୍କୁ ମଧ୍ୟ ସେଇ ଅଭିଯୋଗ ମଧ୍ୟ ସମାନ ଆଣୁଥିଲେ ଯେ କେବେ ସ୍ଥିତିରେ ସ୍ୱାଭାବିକ ଆସିବ ଏବଂ କେବେ ଲୋକଙ୍କର ସାଧାରଣ ଜନଜୀବନ ହେବ, ପୁଣି ଥରେ ସ୍କୁଲ କଲେଜ ମଧ୍ୟ ଖୋଲିବ, ସେଥିପାଇଁ ଲୋକଙ୍କୁ ମଧ୍ୟ ଦାବି ରହିଛି। ତେବେ କେବେ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବ, ତାପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।